ଆଉ ଜଣେ ବଡ଼ ସରକାରୀ ବାବୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଉପଜିଲ୍ଲାପାଳଙ୍କର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଏକକାଳୀନ ରେଡ୍ କରୁଛି। ତାଙ୍କର ବାସଭବନ, ଅଫିସ ସମେତ ଅନେକ ସ୍ଥାନରେ ଭିଜିଲାନ୍ସର ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଘର, ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଭଦ୍ରକ, ବାସୁଦେବପୁର, ଭୁବନେଶ୍ୱର ସ୍ଥିତ ଘରେ ମଧ୍ୟ ରେଡ୍ ହେଉଛି। ମୟୂରଭଞ୍ଜରେ ନାରାୟଣଙ୍କର ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏକକାଳୀନ 10ଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ନାରାୟଣ ଚନ୍ଦ୍ର ନାୟକଙ୍କର ଘର ସମେତ ଅଫିସରେ ରେଡ୍ ଚାଲିଛି। ପ୍ରାଥମିକ ତଦନ୍ତରୁ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଗହଣା, ଗାଡ଼ି ଅପେକ୍ଷା ନାରାୟଣ ବାବୁଙ୍କର ରହିଛି ମହଲା ବିଲ୍ଡିଂ, ଜମିବାଡ଼ିର ସଉକ, ଯେଉଁଥିପାଇଁ ଚାରିଆଡ଼େ ଜାଗା କିଣିଛନ୍ତି, ଜମି ପକାଇଛନ୍ତି, କୋଠା ତିଆରି କରିଛନ୍ତି ଏବଂ ସେଥିରେ ଟଙ୍କା ଲଗାଇଛନ୍ତି ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ ଜାରି ରଖିଛି, ଚଢ଼ାଉ ଜାରି ରଖିଛି ଏବଂ ରେଡ୍ ବେଳେ ଏତିକି ତଥ୍ୟ ଏପର୍ଯ୍ୟନ୍ତ ମିଳିଲାଣି ଏବଂ ଏ ଯାଞ୍ଚ ଆଗକୁ ଯେତେ ବଢ଼ିବ, ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିବା ଏ ବାବୁ ଜଣକ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗରର ଉପଜିଲ୍ଲାପାଳ ଏବଂ ତାଙ୍କ ଘରେ ଆଜି ଭିଜିଲାନ୍ସର ରେଡ୍ ଚାଲିଛି। ରେଡ୍ ସମୟରେ ଏପର୍ଯ୍ୟନ୍ତ ଅନେକ ତଥ୍ୟ ମିଳିଲାଣି। ଅଭିଯୋଗ ଆସିଛି ବାବୁଙ୍କ ନାଁରେ କି ଇଏ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରି ରଖିଛନ୍ତି। ସରକାରଙ୍କର ଇଏ ବଡ଼ ଅଧିକାରୀ, ବଡ଼ ସରକାରୀ ବାବୁ, କିନ୍ତୁ ତାପରେ ବି ଯେଉଁ ଆୟ ସେ ତାଙ୍କର ଥିଲା, ଯେଉଁ ଇନକମ୍ ଥିଲା, ତାଠାରୁ ଅଧିକ ଟଙ୍କା ସେ ଠୁଳ କରି ରଖିଥିବାର ଅଭିଯୋଗ ଆସିଛି ଏବଂ ସେ ଟଙ୍କାର ଉତ୍ସ କ'ଣ, ବର୍ତ୍ତମାନ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। କାରଣ ଭିଜିଲାନ୍ସ ଯାଞ୍ଚ ସମ୍ପୂର୍ଣ୍ଣ କରିବା ପରେ ଯେଉଁ ସମ୍ପତ୍ତିର ତାଲିକା ଆସିବ, ସେ ସମ୍ପତ୍ତିର ଗୋଟି ଗୋଟି କରି ହିସାବ ନାରାୟଣ ଚନ୍ଦ୍ର ନାୟକଙ୍କୁ ଦେବାକୁ ପଡ଼ିବ। ଯାହାର ହିସାବ ନ ମିଳିବ, ସେତେବେଳେ ଆକ୍ସନ ମଧ୍ୟ ହେବ। ଭିଜିଲାନ୍ସ ତରଫରୁ ଯେଉଁ ଅଭିଯୋଗ ରହିଛି ତାଙ୍କ ନାଁରେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ସେତେବେଳେ ଆକ୍ସନ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସମୟର ଏ ବଡ଼ ଚିତ୍ର, ବଡ଼ ଖବର ଆପଣ ଦେଖୁଛନ୍ତି କି ଉପଜିଲ୍ଲାପାଳ, ଯାହାଙ୍କ ହାତରେ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। କେବଳ ତାଙ୍କ ଘର ନୁହଁ, ଅଫିସ, ତାଙ୍କର ବିଭିନ୍ନ ସ୍ଥାନରେ ଥିବା ବାସଭବନ, ତା ସହିତ ତାଙ୍କର ସମ୍ପର୍କୀୟଙ୍କ ଘରେ, ସହଯୋଗୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ସେଠୁ ମଧ୍ୟ ଲିଡ୍ ମିଳିଛି କି ସେଠି ମଧ୍ୟ କିଛି ତଥ୍ୟ ଲୁଚାଇ ରଖାଯାଇଥାଇପାରେ, ସେଠି ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଏ ରୂପା ବାସନକୁସନ, ସୁନା ଅଳଙ୍କାର କିଭଳି ଭାବରେ କେତେ ପରିମାଣର ମିଳିଛି, ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଅନେକ ସୁନା ଅଳଙ୍କାର ରହିଛି, ରୂପା ସାମଗ୍ରୀ ରହିଛି, ରୂପା ଥାଳି, ରୂପା ଗିନା, ରୂପା ଗ୍ଲାସ ରହିଛି, ବିଡ଼ା ବିଡ଼ା ଟଙ୍କା ନୋଟ ମଧ୍ୟ ମିଳିଛି। ଅନେକ ଜାଗା, ବାଡ଼ି, କୋଠା, ପ୍ଲଟ ଏସବୁର କାଗଜପତ୍ର ମଧ୍ୟ ଭିଜିଲାନ୍ସ ଏପର୍ଯ୍ୟନ୍ତ ପାଇଲାଣି ନାରାୟଣ ଚନ୍ଦ୍ର ନାୟକଙ୍କର ଘରେ ରେଡ୍ ସମୟରେ। ତ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଉପଜିଲ୍ଲାପାଳଙ୍କ ଘରୁ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ରୁ ପାଇଥିବା ବିଭିନ୍ନ ପ୍ରକାର ସାମଗ୍ରୀର ଦୃଶ୍ୟ। ବହୁ ସଂଖ୍ୟାରେ ଟଙ୍କା ବା ବହୁ ପରିମାଣର ଟଙ୍କା ମିଳିଛି, ଅନେକ ଅଳଙ୍କାର ମିଳିଛି, ତା ସହିତ ରୂପା ଗିନା, ରୂପା ଥାଳି, ରୂପା ଗ୍ଲାସ ମିଳିଛି। ଏସବୁ ଜିନିଷର ଅଳଙ୍କାରର ବି ସଉକ ଥିଲା, ତା ସହିତ ଜାଗା ବାଡ଼ିର ଅଧିକ ସଉକ ରହୁଥିଲା ଉପଜିଲ୍ଲାପାଳଙ୍କର, ଯାହା ଏପର୍ଯ୍ୟନ୍ତ ଯାଞ୍ଚରୁ ଜଣାପଡ଼ିଛି କି ବହୁ ମାତ୍ରାରେ ସେ ଅନେକ ଜାଗାରେ ଜାଗା ବାଡ଼ି କିଣିଛନ୍ତି, ପ୍ଲଟ୍ କିଣିଛନ୍ତି, ଅନେକ କୋଠା କରିଛନ୍ତି, ଏଥିରେ ବହୁ ଟଙ୍କା ସେ ଇନଭେଷ୍ଟ କରିଛନ୍ତି, ବିନିଯୋଗ କରିଛନ୍ତି। ତେଣୁ ଏ ଟଙ୍କା କୋଉଠୁ ଆସିଲା? ଚାକିରି ସମୟରେ ଜଣେ ବଡ଼ ଅଧିକାରୀ ହିସାବରେ ଯେତିକି ଟଙ୍କା ସେ ଆୟ କରିଥିଲେ, ସେତିକିରେ କ'ଣ ଏତେ ସମ୍ପତ୍ତି ବା ଏତେ ବିଶାଳ ସମ୍ପତ୍ତି ଠିଆ କରିବା, ଏତେ କୋଠା କରିବା ସମ୍ଭବପର କି? ଯଦି ତା ନୁହେଁ, ତାହେଲେ ଯେଉଁ ଅଲଗା ବା ଅତିରିକ୍ତ ଟଙ୍କା ସେ ଆଣିଛନ୍ତି, ଅଛି ତାଙ୍କ ପାଖରେ ସମ୍ପତ୍ତି, ତାର ଉତ୍ସ କ'ଣ? ତାର ଉତ୍ତର ବର୍ତ୍ତମାନ ଦେବାକୁ ପଡ଼ିବ ଉପଜିଲ୍ଲାପାଳଙ୍କୁ।